ହେ ବଡ଼ ଠାକୁର ମଣିମା, ହେ କୋଟି ବ୍ରହ୍ମାଣ୍ଡ ଠାକୁର ମଣିମା, ହେ ଜଗନ ବ୍ରହ୍ମାଣ୍ଡ ନାୟକ, ହେ ବଡ଼ ଠାକୁର, ହେ ସଂସାରର ଦୁଃଖ ନାଶକ, ହେ ଜ୍ଞାନ ପ୍ରଦ, ହେ ପାପୀ ଦୁଃଖଦାୟକ, ଆମ୍ଭମାନେ ଆପଣଙ୍କର ଏବଂ ଆପଣଙ୍କର ମହାତେଜମୟ ଦୀପ୍ତି କାନ୍ତି ଧବଳ କ୍ରୋଧ ଶାନ୍ତ ମୂର୍ତ୍ତିକୁ ବାରମ୍ବାର ବାରମ୍ବାର ନମସ୍କାର କରୁଛୁ, ପ୍ରଣାମ କରୁଛୁ। ହେ ବଳଭଦ୍ର, ହେ ବଡ଼ ଠାକୁର, ହେ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ, ହେ ରେବତୀ ପ୍ରାଣନାଥ ବଡ଼ ଠାକୁର, ହେ ରେବତୀ କାନ୍ତ, ଆମ୍ଭମାନଙ୍କର ପ୍ରଧାନ ଶତ୍ରୁ ଅଜ୍ଞାନ, ଅହଙ୍କାର, କାମ, କ୍ରୋଧାଧି ମାନଙ୍କୁ ସଦଜ୍ଞାନ ପ୍ରଦାନ ଦ୍ୱାରା ବିନାଶ କରନ୍ତୁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ରଥଯାତ୍ରାର ଶୁଭ ଅବସରରେ, ଶୁଭ ଲଗ୍ନରେ, ଶୁଭ ବେଳାରେ ବଡ଼ ଠାକୁର ବଡ଼ବାଡ଼ ମଣିମା ମହାପ୍ରଭୁଙ୍କ ପାଖରେ ଏହା ହିଁ ବିଶ୍ୱବାସୀଙ୍କର ପ୍ରାର୍ଥନା ହେବାର ଆବଶ୍ୟକ। ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ। ଆମର ପ୍ରଧାନ ଶତ୍ରୁ, ଆମର ଯିଏ ପ୍ରଧାନ ଶତ୍ରୁ ଯୋଉ ଅଜ୍ଞାନ ଏବଂ ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହମାନଙ୍କୁ ସଦଜ୍ଞାନ ପ୍ରଦାନ, କାରଣ ଇଏ ହେଉଛନ୍ତି ସଦଜ୍ଞାନ ଦାତା, ଇଏ ସକାଳ ସଜ୍ଞାନର ଅଧିକାରୀ ଅଟନ୍ତି ଏବଂ ଆମର ସମସ୍ତ ଶତ୍ରୁଙ୍କୁ ବିନାଶ କରନ୍ତୁ। ସାଇ ପଡ଼ିଶା ଆମର ଶତ୍ରୁ ନୁହନ୍ତି, ଭାଇ ଭଉଣୀ ଆମର ଶତ୍ରୁ ନୁହନ୍ତି, ଦେଶ ବିଦେଶ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ ଆମର ଅହଙ୍କାର, ଆମର ମାନ, ଆମର କ୍ରୋଧ, ଆମର ଲୋଭ, ଆମର ମୋହ, ଇଏ ହେଉଛି ଆମର ପ୍ରଧାନ ଶତ୍ରୁ। ଏ ଶତ୍ରୁ ଯୋଉ ପର୍ଯ୍ୟନ୍ତ ମାନବ ସମାଜର ହୃଦୟରୁ ଇଏ ଲୁପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ ହେବା ଅସମ୍ଭବ ଅଟେ। ଏବଂ ଏଇ ଶାନ୍ତି, ମୈତ୍ରୀ, ପ୍ରୀତି, ଭାବ, ପ୍ରେମ, ଶ୍ରଦ୍ଧାକୁ ସେ ଜାଗ୍ରତ କରିବା ପାଇଁ, ଆମ ଅହଙ୍କାରକୁ ନାଶନ କରିବା ପାଇଁ ହେ ଶିବଶଙ୍କର, ହେ ବଡ଼ ଠାକୁର, ମହୋଦଧି ଦେବରାଜ, ବୁଦ୍ଧି ମହାଦି ଦେବାଧି ଦେବରାଜ, ବୁଦ୍ଧିମାନଙ୍କ ମଧ୍ୟରେ ଯେ ହେଉଛନ୍ତି ମହାବୁଦ୍ଧିମାନ ବୀର୍ଯ୍ୟ ସ୍ୱରୂପ ଏବଂ ବଳବାନଙ୍କ ମାନଙ୍କ ମଧ୍ୟରେ ଯେ ସମସ୍ତଙ୍କ ଠାରୁ ମହାବଳିୟାର ଭୁଜ, ଆଙ୍କର ବଳିୟାର ଭୁଜ ବଡ଼ ଠାକୁର ବଡ଼ବାଡ଼ ମଣିମା ଏବଂ ମହାପ୍ରଭୁ କେଡ଼େ ସୁନ୍ଦରରେ ପାଗ ସୁନ୍ଦର ଦେଇଛି, ଉର୍ଦ୍ଧ୍ୱ ହେଇ ଚାରିଆଡ଼ିକି ଅନଉଛନ୍ତି। ମହାବୀର୍ଯ୍ୟବାନ, ଯାହାଙ୍କର ସାମର୍ଥ୍ୟ ଅତ୍ୟଧିକ, ସେ ମହାଶକ୍ତି, ଯାହାଙ୍କର ପ୍ରକାଶ ବା କାନ୍ତି ଅତ୍ୟଧିକ, ଯାହାଙ୍କର ଶରୀରର ଇନ୍ଦ୍ରିୟତା ନିର୍ଦ୍ଧାରଣ କରାଯାଇ ନପାରେ, ସେ ଅନର୍ଦ୍ୟସ୍ୟ ବପୁ, ଯାହାଙ୍କ ଠାରେ ଐଶ୍ୱର୍ଯ୍ୟ ରୂପ ସମଗ୍ର ସର୍ବାଙ୍ଗରେ ଶୋଭା ପାଉଅଛି, ଯାହାଙ୍କର ଅତି ବିଚକ୍ଷଣ ବୁଦ୍ଧି ସମସ୍ତ ପ୍ରାଣୀଙ୍କୁ ଅଗୋଚର ଅଟେ। ହେ ଲୋକ କଲ୍ୟାଣକାରୀ ବଡ଼ ଠାକୁର, ହେ ପ୍ରତାପଶାଳୀ ବଡ଼ବାଡ଼ ମଣିମା, କି ତେଜରେ ଆସୁଛନ୍ତି, କି ଭିଡ଼ରେ ଆସୁଛନ୍ତି, କି ଟାହିଆର ଯୋଉ ପବିତ୍ର ଚାଳନା ଆସୁଛନ୍ତି ବଡ଼ ଠାକୁର ଗୋ। କିଏ ଆସୁଛନ୍ତି? ଇଏ ବଡ଼ ଠାକୁର ମଣିମା ଆସୁଛନ୍ତି, ବଡ଼ବାଡ଼ ସାମନ୍ତ ଆସୁଛନ୍ତି ଏବଂ ସେ ମହାନ ତେଜ ବିସ୍ତାର କରି ଆସୁଛନ୍ତି। ସମସ୍ତ ଲୋକ ତାଙ୍କୁ ପ୍ରଣାମ କରୁଛନ୍ତି। ଆପଣ ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରି ଭୂଲୋକ, ଭୁବଲୋକ, ସ୍ୱଲୋକ ସମସ୍ତ ବିଷୟ ଜାଣିପାରନ୍ତି। ଆପଣଙ୍କୁ କୌଣସି ଜିନିଷ ଅଛପା ନାହିଁ। ଆପଣ ଅନ୍ତରର ସମସ୍ତ କଥା ଜାଣନ୍ତି। ଆପଣ ଅନ୍ତର୍ଯାମୀ ଅଟନ୍ତି। ଆମର ଯେ କେହି ବ୍ୟକ୍ତି ଯେତେବେଳେ ଶ୍ରୀମନ୍ଦିରରେ ସେବା ପୂଜା ନୀତି କାନ୍ତି ଯାହା ବି କିଛି ଆରମ୍ଭ ହୋଇଥାଏ, ତାହା ବଡ଼ ଠାକୁରଙ୍କ ଠାରୁ ଆରମ୍ଭ ହୋଇଥାଏ। ଯେ କେହି ସେବକ ସେବା ଖଟନ୍ତି, ସେ ପ୍ରଥମେ ହିଁ ବଡ଼ ଠାକୁରଙ୍କ ଠାରୁ ସେବା ଅୟମାରମ୍ଭ କରନ୍ତି। ତାଙ୍କର ଆଜ୍ଞାରୁ ହିଁ ସେବକ ସେବା କରିଥାଏ। ତାଙ୍କର ଆଜ୍ଞାରୁ ହିଁ ଆମେ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତ। ଯୋଉ ପର୍ଯ୍ୟନ୍ତ ବଡ଼ ଠାକୁରଙ୍କର ଆଶୀର୍ବାଦ ମିଳିନାହିଁ, ଆମେ ଅହଙ୍କାର ଶୂନ୍ୟ ହୋଇନାହେଁ, ଆମେ କାମ କ୍ରୋଧାଦି ଲୋଭ ମୋହକୁ ଛାଡ଼ି ପାରିନାହେଁ। କେବଳ କଥାରେ କହିଲେ ହବନି, କାର୍ଯ୍ୟରେ କରିବାର ଅଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.